ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳର ଆମର ଜଳଖିଆ ରେଡ଼ି ହେଇଯାଇଛି, ଉପମା ସାଙ୍ଗକୁ ଚା। ଏଠି ଉପମା ଆମର ରେଡ଼ି ହେଇଯାଇଛି। ମୋର ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆସନ୍ତୁ ସାଙ୍ଗମାନେ, ଆଜି ଆମର ଗାଧୁଆ ରୋଷେଇ ହେଉଛି ନାଉ ତରକାରୀ। ନାଉରେ ମୁଁ ମସଲା ବାଟିଥିଲି, ଲଙ୍କା, ଜିରା, ସୋରିଷ, ରସୁଣ। ତାକୁ ଆମେ ଟିକେ ସମୟ ପାଇଁ, ଅଳ୍ପ ସମୟ ପାଇଁ କଷିଦେବା। ତାପରେ ନାଉକୁ ମୁଁ ଅଳ୍ପ ସମୟ ପାଇଁ ସିଝେଇକିନି ରଖିଦେଇଛି, ତା ଦେହରେ ଆକୁ ଆମେ ମିକ୍ସ କରିବା। ଏପଟରେ ସୀମା ଆଳୁ ଭଜା, ଏପଟରେ ମୁଁ ଡାଲି ସିଝେଇକିନି ଆଗରୁ ରଖିଦେଇଛି, ହରଡ଼ ଡାଲି। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ, ଅଳ୍ପ କିଛି ହଳଦୀ ପକାଇଦେବେ। ସୋରିଷ ମସଲା ଏତେ ସମୟ ପାଇଁ କଷିବେନି, ଅଳ୍ପ ସମୟ ପାଇଁ କଷିବେ। କଷିଲା ପରେ ନାଉକୁ ଆ ଦେହରେ କିଛି ସମୟ ପାଇଁ କଷିବା।
କ୍ଷୀର ବେରଉଛି ଗିଲେଇଥିଲେ, କ୍ଷୀର ବେରଉଛି।
ହଉ ହଉ।
କାନ୍ଦିବ, କାନ୍ଦିছে କ୍ଷୀର।
ଲକ୍ଷ୍ମୀ ଏବେ ତା ଡଲକୁ କ୍ଷୀର ପିଆଇ ଦେଉଛି।
ବେବି।
ବେବି, ଓହୋ।
ଆଉ ଆଉ କାନ୍ଦିକି, ଆଉ କାନ୍ଦିକି, ଆଉ ପିଇବ। ଆଉ ଔଷଧ ଜ୍ୱର ହେଇଛି। ଆମ ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗାଧୁଆଳର ଖାଇବା ରେଡ଼ି ହେଇଯାଇଛି। ଏଠି ଲକ୍ଷ୍ମୀ ବସିଛି, ଆଗ ଖାଇବ କହୁଛି। ପିଲାମାନେ ଖାଇସାରିଲା ପରେ ଇଏ ଆଗ ଖାଇବ କହୁଛି। ଟ୍ୟୁସନ୍ ଯାଉଛୁ? ହଉ ହଉ, କୋଉ ପଟେ ଯିବୁ? ସେପଟେ ଖୋଲିଦେବି। ଲକ୍ଷ୍ମୀ, ଆସୁନ ଯିବା ଘରକୁ। ଯିବାନି? ଖେଳିକି ପଳେଇବୁ? ଡର ଲାଗିବନି? ମିଠି ହେବି। ଆଉ ଟିକେ ଟାଟା କରିଦେଲୁ ସାଙ୍ଗମାନଙ୍କୁ। ହଉ ହଉ, ସାଇଡ଼କୁ ଯାନା।